ନମସ୍କାର, ସନଷ୍ଟାରର 7 PM ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଏପ୍ରିଲ 17ରୁ 20 ଯାଏ ହେବ ସାଂଘାତିକ ସ୍ଥିତି। 6ରୁ 8 ଡିଗ୍ରୀ ବଢ଼ିବ ତାପମାତ୍ରା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ରାଜଧାନୀରେ ମାତିଛନ୍ତି ଚୋର। ରଘୁନାଥପୁର ଆପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଜାତିସଂଘ ରିପୋର୍ଟ ଅନୁସାରେ ଏବର୍ଷ ଚରମ ସ୍ତରରେ ପହଞ୍ଚିବ ହିଟ୍ ୱେଭ୍। ନିର୍ଣ୍ଣାୟକ ପଦକ୍ଷେପ ନ ନେଲେ ପ୍ରକୃତି ନେବ ପ୍ରଳୟଙ୍କାରୀ ରୂପ। ନବୀନ ନିବାସରେ ଓଲିଉଡ ଅଭିନେତା ଅଭିନେତ୍ରୀ ନିର୍ବାଚନ ପାଇଁ କରିବେ ପ୍ରଚାର। ବିଜେଡି ପ୍ରଚାରରେ କଳାକାର ହେବେ ସାମିଲ। କଂଗ୍ରେସରେ ପ୍ରାର୍ଥୀ ସଙ୍କଟ, ଦଳଡିଆଙ୍କ ଉପରେ କଂଗ୍ରେସର ନଜର। ଯୋଗ୍ୟ ପ୍ରାର୍ଥୀ ମିଳିଲେ ଦେବ ସିଟ୍। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ପଦକ୍ଷେପ। ଶ୍ରୀମନ୍ଦିର ଜଗିବେ ପ୍ରତିହାରୀ ସେବକ। ପଣା ସଂକ୍ରାନ୍ତିରୁ ଲାଗୁ ହେବ ନିୟମ। ଭୋଗରାଇ ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। ଦୀର୍ଘଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। 15 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀ ସଂଗଠନ ସହ ଜଡ଼ିତ ଏହି 13 ପୁରୁଷ ଓ ଦୁଇ ମହିଳାଙ୍କ ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ। କଂଗ୍ରେସର ଟିକେଟ କସରତ, ଦିଲ୍ଲୀ ଗଲେ ପିସିସି ସଭାପତି। ଆସନ୍ତା 15 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ଆସିବ କହିଲେ। ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଲକ୍ଷ୍ନୌଠାରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ସନଷ୍ଟାରର 7 PM ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।